ଗାଡ଼ିର ନାଁ ଟାଟା ସୁମୋ ରଖିବାର କାରଣ କ'ଣ? ଜଣେ କର୍ମଚାରୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଟାଟା ସୁମୋ। କମ୍ପାନୀର ନିଷ୍ପତ୍ତିକୁ ସମସ୍ତଙ୍କର ପ୍ରଶଂସା। ଯଦି କୌଣସି କର୍ମଚାରୀ ତାର କମ୍ପାନୀ ପାଇଁ ନିଷ୍ଠାପର ସହ କାମ କରେ, ତେବେ କମ୍ପାନୀ ପ୍ରତିବଦଳରେ ତାଙ୍କୁ ଟଙ୍କା ବା କିଛି ମୂଲ୍ୟବାନ ଗିଫ୍ଟ ଦେଇଥାନ୍ତି। କିନ୍ତୁ ଟାଟା ମୋଟର୍ସ ତାର ଜଣେ ନିଷ୍ଠାପର କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଏମିତି କାମ କରିଛନ୍ତି, ଯାହା କର୍ମଚାରୀଙ୍କ ପାଇଁ ଅତୁଳନୀୟ ଉପହାର ହୋଇପାରେ। କାରଣ କୌଣସି କମ୍ପାନୀ ନିଜ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇ ତାର ଏକ ଗାଡ଼ିର ନାମ କର୍ମଚାରୀଙ୍କ ନାମରେ ରଖିପାରିବ କି? କଥାଟି ଶୁଣି ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ରହସ୍ୟ ବାବଦରେ କହିବୁ, ଯାହା ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ତ ଟାଟା ମୋଟର୍ସର ଟାଟା ସୁମୋ ଗାଡ଼ି ବିଷୟରେ ନିଶ୍ଚୟ ଜାଣିଥିବେ। ଯେତେବେଳେ ଏହା ଲଞ୍ଚ ହୋଇଥିଲା, ସେତେବେଳେ ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ନିଆଁ ଲାଗିଯାଇଥିଲା, କାରଣ ଟାଟା ସୁମୋ ଖୁବ୍ କମ୍ ସମୟ ମଧ୍ୟରେ ଲୋକପ୍ରିୟ ହୋଇପାରିଥିଲା। ଏହି ଯାନର ନାମ ଶୁଣି ଲୋକମାନେ ଜାପାନର ପ୍ରସିଦ୍ଧ ସୁମୋ ରେସଲରକୁ ମନେ ପକାଉଥିଲେ। ଲୋକମାନେ ଭାବୁଥିଲେ ଯେ ସୁମୋ କୁସ୍ତିଯୋଦ୍ଧାମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ କମ୍ପାନୀ ପକ୍ଷରୁ ଏହି ନାମ ରଖାଯାଇଛି। କିନ୍ତୁ ବାସ୍ତବରେ ଏହା ସତ୍ୟ ନଥିଲା। ଟାଟା ମୋଟର୍ସ ପକ୍ଷରୁ ଏହାର ଜଣେ କର୍ମଚାରୀଙ୍କ ନାମ ଅନୁସାରେ ଏହି ଗାଡ଼ିର ନାମ ଟାଟା ସୁମୋ ରଖାଯାଇଥିଲା। ଏହି କର୍ମଚାରୀଙ୍କ ନାମ ଥିଲା ସୁମନ୍ତ ମୁଲଗୋକର। ସୁମନ୍ତ ଟାଟା ମୋଟର୍ସର ଆର୍କିଟେକ୍ଟ ଥିଲେ ଓ ଟାଟା ଇଞ୍ଜିନିୟରିଂ ଆଣ୍ଡ ଲୋକୋମୋଟିଭର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ। ଟାଟା ଗ୍ରୁପରେ ତାଙ୍କର ଅବଦାନ ପାଇଁ ଟାଟା ମୋଟର୍ସ ପକ୍ଷରୁ ତାଙ୍କ ନାମରେ ଲୋକପ୍ରିୟ ଯାନକୁ ଟାଟା ସୁମୋ ନାମରେ ନାମିତ କରାଯାଇଥିଲା। ବାସ୍ତବରେ ସୁମନ୍ତ ମୁଲଗୋକରଙ୍କ ଅକ୍ଳାନ୍ତ ପରିଶ୍ରମ ହେତୁ କମ୍ପାନୀ ତାଙ୍କୁ ଅତୁଟ ବିଶ୍ୱାସ କରୁଥିଲା। କୁହାଯାଏ, ମଧ୍ୟାହ୍ନ ଭୋଜନ ସମୟରେ ଯେତେବେଳେ କମ୍ପାନୀର ବରିଷ୍ଠ ଅଧିକାରୀ ଏସି କ୍ୟାବିନରେ ବସି ଖାଉଥିଲେ, ସେତେବେଳେ ସୁମନ୍ତ ରାଜପଥ ପାର୍ଶ୍ୱରେ ଥିବା ଢାବାକୁ ଯାଇ ମଧ୍ୟାହ୍ନ ଭୋଜନ କରୁଥିଲେ। ଢାବାକୁ ଆସୁଥିବା ଟ୍ରକ୍ ଡ୍ରାଇଭରମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରୁଥିଲେ ଏବଂ ଟ୍ରକ୍ ଡ୍ରାଇଭରମାନଙ୍କ ସହିତ କମ୍ପାନୀର ଗାଡ଼ି ବିଷୟରେ ମତାମତ ନେଉଥିଲେ। ସେମାନଙ୍କ ମତାମତ ଅନୁଯାୟୀ ଟାଟା ଗାଡ଼ିରେ କ'ଣ ସବୁ ପରିବର୍ତ୍ତନ କରାଯାଇପାରିବ, ସେହି ପରିବର୍ତ୍ତନ କରୁଥିଲେ। ଆଉ ଏଥିପାଇଁ ଲୋକଙ୍କ ମଧ୍ୟରେ ଟାଟା ମୋଟର୍ସ ଲୋକପ୍ରିୟ ହୋଇଥିଲା। ଟାଟା ମୋଟର୍ସ ସବୁବେଳେ ସୁମନ୍ତଙ୍କ ବିଶ୍ୱସ୍ତତା ଏବଂ ନିଷ୍ଠାକୁ ମନେ ପକାଉଥିଲା। ଏହାପରେ ଯେତେବେଳେ ଟାଟା ସୁମୋ ଲଞ୍ଚ କରିବାର ସମୟ ଆସିଲା, ଟାଟା ମୋଟର କମ୍ପାନୀରେ ତାଙ୍କର ଅବଦାନକୁ ମନେ ପକାଇ ସୁମନ୍ତ ମୁଲଗୋକରଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଏହି ସୁମନ୍ତଙ୍କ ନାମର ପ୍ରଥମ ଅକ୍ଷର ଏବଂ ସାଙ୍ଗିଆର ପ୍ରଥମ ଅକ୍ଷରକୁ ମିଶାଇ ସୁମୋ ନାମରେ ନାମିତ କରାଯାଇଥିଲା। ଏହିପରି ଭାବରେ ଟାଟାର ସବୁଠାରୁ ଲୋକପ୍ରିୟ ଗାଡ଼ିର ନାମ ଟାଟା ସୁମୋ ରଖାଯାଇଥିଲା। Bureau report, rising Odisha.